ବାବୁ, ମୁଣ୍ଡରେ ପଛପଟ ମୁଣ୍ଡ ସେମିତି ଧର। ଟିକେ ଟିକେ ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ।
ହ୍ୟାଲୋ,
ନାମରେ ଧନ୍ୟବାଦ ହଉ। ପ୍ରଭୁ ତାଙ୍କ ନିରୂପିତ ସମୟରେ ପ୍ରଭୁଙ୍କ ଦାସୀ ସ୍ଥାନୀୟ ମଣ୍ଡଳୀର ସ୍ୱାଧୀନ ପ୍ରଚାରିକା ଗାଣ୍ଟା ମାଙ୍କୁ ନିଜ କୋଳକୁ ନେଇଛନ୍ତି। ତାଙ୍କ ସମାଧି କ୍ରିୟା ପୂର୍ବରୁ ଆମମାନେ ଦୁଃଖୀ ପରିବାର ସହିତ ମଣ୍ଡଳୀ ସମେତ ଓ ଅନେକ ଉପସ୍ଥିତ ଅଛୁ। ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ଆମ ମଣ୍ଡଳୀରେ ଏକତ୍ରିତ ହୋଇଥିବା ପ୍ରଭୁଙ୍କ ମହାନ ଦାସ ପରିଚାରିକା ପରିଚାମା, ଆମମାନଙ୍କ ମଣ୍ଡଳୀ ସମ୍ମିଳନୀର ସହ ସମ୍ପାଦକ ମହାଶୟ, ନିକଟସ୍ଥ ମଣ୍ଡଳୀମାନଙ୍କର ପାଳକଗଣ, ଡିକନଗଣ, ଚାଳକଗଣ, ସ୍ୱାଧୀନ ପ୍ରଚାରକ ପ୍ରଚାରିକାଗଣ, ଆତ୍ମୀୟ ସ୍ୱଜନ ପ୍ରତ୍ୟେକ ଆମମାନେ ଏକତ୍ରିତ ଅଛୁ। ସମସ୍ତଙ୍କୁ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆନ୍ତରିକ ନମସ୍କାର ଜ୍ଞାପନ କରେ। ପ୍ରତ୍ୟେକଙ୍କୁ ନମସ୍କାର। ଆମେ ଏ ସମୟରେ ପ୍ରାର୍ଥନା ସହିତ ସମାଧି ନିକଟକୁ ଯିବା ପାଇଁ ପ୍ରସ୍ତୁତ ହେବା। ମୁଁ ଅନୁରୋଧ କରିବି ସେମାନଙ୍କ ତରଣଗଡ଼ା ବାପ୍ଟିଷ୍ଟ ମଣ୍ଡଳୀର ପାଳକ ମହାଶୟ ପ୍ରାର୍ଥନା କରିବେ। ତାଙ୍କ ପ୍ରାର୍ଥନା ପରେ ପ୍ରଭୁଙ୍କ ମହାଦାସ ପରିଚାରିକା ଅଛନ୍ତି, ପ୍ରାର୍ଥନା କରିବେ। ଉଭୟଙ୍କ ପ୍ରାର୍ଥନା ପରେ ଆମମାନେ ସମାଧି କାର୍ଯ୍ୟ ନିମନ୍ତେ ବାହାରିବା।
ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗବାସୀ ପବିତ୍ର ପ୍ରଭୁ, ତୁମରି ମହତ୍ ନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ତୁମରି ସଂକଳ୍ପ, ତୁମ ଯୋଜନା ଅନୁସାରେ ପ୍ରିୟ ଦାସୀଙ୍କୁ ତୁମେ କୋଳସ୍ଥ କରିଛ, ଏଥିପାଇଁ ଧନ୍ୟବାଦ କରୁଛି। ବାପା, ତୁମେ ତାଙ୍କୁ ସୁସମାଚାର ପ୍ରଚାରିକା ଭାବରେ ମନୋନୀତ କଲ। ଅନେକ ବର୍ଷ ପର୍ଯ୍ୟନ୍ତ ତୁମ ସେବାରେ ବ୍ୟବହାର କଲ। ତୁମ ନିରୂପିତ ସମୟରେ ତୁମ କୋଳସ୍ଥ କରିଛ, ଏଥିପାଇଁ ଧନ୍ୟବାଦ କରୁଛି। ପ୍ରାର୍ଥନା କରୁଛି, ତାଙ୍କ ଦୁଃଖୀ ପରିବାର ତୁମ ପାଦତଳେ ସମର୍ପଣ କରୁଛୁ। ଦୁଃଖୀ ପରିବାର ସାନ୍ତ୍ୱନା ପ୍ରଦାନ କର, ସେମାନଙ୍କୁ ଲୋତକ ପୋଛି ଦିଅ। ଏହି ସମୟରେ ତାଙ୍କୁ ସମାଧି କାର୍ଯ୍ୟ କରିବା ପାଇଁ ଆମେ ସମାଧି ନିକଟକୁ ଯିବୁ। ଆଜିର ସମସ୍ତ କାର୍ଯ୍ୟ ହସ୍ତ ରଖ। ଉପସ୍ଥିତ ପ୍ରତ୍ୟେକଙ୍କୁ, ଦୁଃଖୀ ପରିବାରକୁ ଆଶୀର୍ବାଦ କର। ମହିମା ଗୌରବ ଯୀଶୁଙ୍କ ନାମେ ମାଗୁଅଛୁ।
ସମସ୍ତ ନିରୂପଣ କରିଛ, ଯାହାକୁ ଯେତେ ସମୟ ରହିବା ପାଇଁ ସେହି ଅନୁସାରେ ତୁମ ଦାସୀଙ୍କୁ ତୁମେ ନେଇଛ। ତୁମ ପାଦ ତଳେ ସମାଧି କ୍ରିୟାକୁ ସମର୍ପଣ କରୁଛ। ଆଶୀର୍ବାଦ କର, ପରିବାର ସମସ୍ତଙ୍କୁ ଆଶୀର୍ବାଦ କର, ପରିଜନ ସମସ୍ତଙ୍କୁ ଦୟା କର ପ୍ରଭୁ। ଗ୍ରାମ ମଣ୍ଡଳୀ ଏଥିପାଇଁ ଯେଉଁ ପ୍ରକାର ପରିଶ୍ରମ କରି ଆସୁଛି, ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ ମଧ୍ୟ ଆଶୀର୍ବାଦ କର। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍।
ଭିତରକୁ ନେଇଯିବୁ, ଭିତରକୁ ନେଇଯିବୁ, ଭିତରକୁ ଗଲେ ଆମେ ସାଙ୍ଗେ ସାଙ୍ଗେ ସେଠି।
ବୁଲୁ, ଗାତ ହେଲା କି ନା ଅଛି? ବୁଲୁ, ଗାତ ହେଲା ନା ଅଛି? ଗାତ ହେଲା ନା ଅଛି? କିଏ? ଜୋରାମ। କୋନ ଡଙ୍ଗରେ? କୋନ ଡଙ୍ଗରେ ରେ ଜୋରାମ? ହଁ, ଠିକ।
ବିକାଶଟେ ଧୀରେ ଧୀରେ ଠୋକା ଦେଲେ ତ ଚେକା ଚେକା ବାହାର ପଡୁଛି।
3 ଘଣ୍ଟା ଅଧେ ଲାଗତା है ବାବୁ।
ଆଡ଼ା ଲେଭେଲ କରବା ପିକାଶ। ଯ, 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 କୁଡ଼ି, କୁଡ଼ି। ଯ, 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 ଯ। ବିକାଶଟେ ମାରା ଦେବା। ଆଡ଼େ ମାରୁନଛୁ।
ବାବା ଠିକ ଅଛି ବୋଲେ ମାପିଆ।
ନାଇଁ, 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 କିଛି ଦରକାର ନାହିଁ। ବହୁତ ଢିଲା ଅଛି।
ଇଞ୍ଜିନିୟର ପରେ ଲାଗୁ ରହିଛି, ପଚି ବାରା ହେଲା, ମାପଲା ହେଡଲାଇଟ୍।
ଇଞ୍ଜିନିୟର ରୁହା ନାଇଁ, ତୁମେ ଲେବର ପରେ ଲୋକ ବୋଲେ କୋଲା ପାଇଲା, ଆମେ କହୁଛୁ ନାଇଁ କି? ଲେବର।
ଇ ରହିଲେ ସୁହାଇ ନାହିଁ ଆଡ଼େ। ଏଟା ମିକ୍ସ ଦା। ହଁ।